ଓଁ ଶଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 14 ତାରିଖ, ଶନିବାର, ବୈଶାଖ ମାସ 31 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 13 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 8 ମିନିଟ୍। ଆଜି ତ୍ରୟୋଦଶୀ। ସର୍ବସମ୍ମତ ଶ୍ରୀ ନୃସିଂହ ଜନ୍ମ ଉପବାସ ମାସାନ୍ତ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସ ଗଣ, ଅପରାହ୍ନ 3ଟା 42 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବାଇଗଣ। ଦିବା 1:17 ପରେ ବିରି ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 9ଟା 13ରୁ 12ଟା 25 ମଧ୍ୟରେ, ରାତ୍ରି 12ଟା 32ରୁ 2ଟା 8 ମଧ୍ୟରେ। ଅଶୁଭ ବେଳା ପ୍ରାତଃରୁ ଦିବା 6ଟା 47 ମଧ୍ୟରେ, ଅପରାହ୍ନ 4ଟା 12ରୁ 5ଟା 58 ମଧ୍ୟରେ, ଦିବା 1:03ରୁ 2ଟା 39 ମଧ୍ୟରେ, ସନ୍ଧ୍ୟାରୁ 7ଟା 42 ମଧ୍ୟରେ, ଶେଷ ରାତ୍ରି 4ଟା 1ରୁ 5ଟା 13 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।